ନବମ ଶ୍ରେଣୀ ସାହିତ୍ୟ ପୁସ୍ତକର ପ୍ରଥମ ପ୍ରବନ୍ଧ ଭାବରେ ଜାତୀୟ ଜୀବନ ପ୍ରବନ୍ଧକୁ ନିର୍ବାଚିତ କରିଛନ୍ତି ଏବଂ ବିଶେଷ କରି ଏହା ଏକ ସୁନ୍ଦର ପ୍ରବନ୍ଧଟିଏ ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁ ମଧୁ ବାରିଷ୍ଟରଙ୍କ ଦ୍ୱାରା ଏହା ଲିଖିତ। ବିଶେଷ କରି ଏକ ଉଦ୍ବୋଧନମୂଳକ ଏକ ଜାତି ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯାଇଛି। ଆଗାମୀକାଲିର ଭବିଷ୍ୟତମାନଙ୍କ ପାଇଁ ଏହା ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବ। ଜାତୀୟ ଜୀବନ, ଜାତୀୟ ଜୀବନର ଉଦ୍ଦେଶ୍ୟ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛୁ। ଆଜି ଆମେ ଆଲୋଚନା କରିବା ଜାତୀୟ ଜୀବନ ଏହି ପ୍ରବନ୍ଧର ଦ୍ୱିତୀୟ ଭାଗ ଏବଂ ଏହାର ପୃଷ୍ଠା 48 ପୃଷ୍ଠାର ଶେଷ ପାରାଗ୍ରାଫ ଆମେ ଯାହାକୁ ବିଷୟବସ୍ତୁ ନେବା, ଯେଉଁ କୁହାଯାଇଛି, ପ୍ରଥମ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ ଏବଂ ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହି ଜଳ ସମ୍ପର୍କରେ କୁହାଯାଉଛି। ଜାତୀୟ ଜୀବନ ଆଧାରରେ ଜଳର କି ଭୂମିକା ରହିଛି, ଏଠାରେ ନିଶ୍ଚିତ ଭାବରେ ପ୍ରାବନ୍ଧିକ ତାହାର ସୂଚନା ଦେଉଛନ୍ତି। ଏବଂ ଏହା ଯେମିତି କୁହାଯାଉଛି, ଆକାଶରୁ ପଡ଼ୁଥିବା ଜଳବିନ୍ଦୁ ଗୁଡ଼ିକ ଧୀରେ ଧୀରେ ଏକତ୍ରିତ ହୋଇ କୌଣସି ଏକ ଖାଲୁଆ ଜାଗାରେ ଜମା ହୁଅନ୍ତି ଏବଂ ତତ୍ପରେ ସାମଗ୍ରିକ ଭାବରେ ଏକ ନାଳରେ ପରିଣତ ହୁଅନ୍ତି ଏବଂ ଏହି ନାଳ ଗୁଡ଼ିକ ଧୀରେ ଧୀରେ ବହିଯାଆନ୍ତି ଏବଂ କେତେ ଗୁଡ଼ିଏ ନାଳର ସମ୍ମିଶ୍ରଣରେ ଏକ ନଦୀ ସୃଷ୍ଟି ହୁଏ। ଧୀରେ ଧୀରେ ଏହି ନଦୀ ଗୁଡ଼ିକ ସମୁଦ୍ର ଅଭିମୁଖେ ଯାତ୍ରା କରନ୍ତି। ଅର୍ଥାତ୍ ଜଳ ଉଦ୍ଦେଶ୍ୟରେ କୁହାଯାଇଛି କିଭଳି ଛୋଟ ଛୋଟ ଜଳକଣା ଗୁଡ଼ିକ ସେମାନେ ଏକତ୍ରିତ ହୋଇ ଏକ ଜଳଭଣ୍ଡାର ସୃଷ୍ଟି କରିପାରନ୍ତି, ଏକ ଜଳର ନାଳ ସୃଷ୍ଟି କରିପାରନ୍ତି, ଏକ ନଦୀ ସୃଷ୍ଟି କରିପାରନ୍ତି, ଶେଷରେ ସମୁଦ୍ରରେ ଯାଇ ମିଶି ଅଗଭୀର ଜଳରାଶିକୁ ଆହୁରି ବୃଦ୍ଧି କରିପାରନ୍ତି। ଏହା ହେଉଛି ଜଳର ଜାତୀୟ ଗୁଣ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧରି ରଖିଅଛି। ଜଳର ଜାତୀୟ ଗୁଣ କୁହାଗଲା, ଜଳର ଜାତୀୟ ଗୁଣ ନିମ୍ନଗତି। ତେଣୁ ଜଳ ତାର ଜାତୀୟ ଗୁଣର ଟେକ ରଖିଅଛି। ଆମକୁ ଆମ ଜାତୀୟ ଗୁଣର ଟେକ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆମ ଜାତୀୟ ଜୀବନ କୁହାଯାଉଛି ଆମ ସାମଗ୍ରିକ ଭାବରେ ଆମ ପରିବାର, ଆମ ପରିବାରରୁ ଆମ ଗ୍ରାମ, ଆମ ଗ୍ରାମରୁ ଆମ ଅଞ୍ଚଳ, ଆମ ଅଞ୍ଚଳରୁ ଆମ ରାଜ୍ୟ, ଆମ ରାଜ୍ୟରୁ ଆମ ଦେଶ ଏବଂ ପୃଥିବୀ ଅଭିମୁଖେ ଆମର ଚିନ୍ତାଧାରା, ଯେଉଁ ଜାତୀୟ ଜୀବନର ପ୍ରଭାବ, ଯେଉଁ ଜାତୀୟ ଜୀବନର ସ୍ରୋତ, ଯେଉଁ ଜାତୀୟ ଜୀବନର ଧାରା, ଏହା ହିଁ ନିରବଚ୍ଛିନ୍ନ ଭାବରେ ସମଗ୍ର ମାନବ ସମାଜକୁ ଏକ ଶୃଙ୍ଖଳାବଦ୍ଧ ଜୀବନ ଜୀବାକୁ ଶିଖାଏ। ଜଳ ହିଁ ତାର ପ୍ରକୃଷ୍ଟ ଉଦାହରଣ ବୋଲି ଏଠାରେ ପ୍ରାବନ୍ଧିକ ସୁନ୍ଦର ଭାବରେ ବକ୍ତବ୍ୟ ରଖିଛନ୍ତି। ଜଳ ଯେଭଳି ଭାବରେ ପ୍ରବାହମାନ, ଜଳ ଯେଉଁଭଳି ଭାବରେ ଜାତୀୟ ଜୀବନକୁ ସଂଗ୍ରହ କରି ପ୍ରବାହିତ ହେଉଛି, ଠିକ୍ ସେଇଭଳି ଭାବରେ ଆମମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ସବୁ ସ୍ଥାନରେ ଆମମାନଙ୍କୁ ଆମମାନଙ୍କର ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। କାରଣ ଆମକୁ ଯଦି କେହି ଗାଳି ଦିଏ, ଆମ ଗାଁ ନାଁ ଧରି କେହି ଗାଳି ଦିଏ, ଆମକୁ କଷ୍ଟ ହୁଏ। ଆମ ରାଜ୍ୟର ନାଁ ଧରି ଯଦି କେହି ଜଣେ ପଡ଼ୋଶୀ ରାଜ୍ୟର ବାସିନ୍ଦା ଗାଳି ଦିଏ, ଆମକୁ କଷ୍ଟ ହୁଏ। ଆମ ଦେଶ ନାଁ ଧରି କୌଣସି ଯଦି ବିଦେଶୀ ଲୋକ ଗାଳି ଦିଏ, ଆମକୁ କଷ୍ଟ ହୁଏ। ଏମିତି କାହିଁକି ହୁଏ? ନିଶ୍ଚିତ ଭାବରେ ଆମକୁ କଷ୍ଟ ହୁଏ ଯେ ଆମ ଦେଶକୁ ଗାଳି ଦିଆଯାଉଛି, ଆମକୁ କଷ୍ଟ ହୁଏ ଆମ ରାଜ୍ୟକୁ ଗାଳି ଦିଆଯାଉଛି, ଆମକୁ କଷ୍ଟ ହୁଏ ଆମ ଗାଁକୁ ଗାଳି ଦିଆଯାଉଛି, ଆମ ମାଆକୁ ଗାଳି ଦିଆଯାଉଛି। ଏହି କାରଣରୁ ଆମକୁ କଷ୍ଟ ହୁଏ। ଏହାର ଏକ ଉଦାହରଣ ହେଉଛି ଯେ ଆମର ନିଶ୍ଚୟ ଜାତୀୟ ଜୀବନ ଅଛି। ଯଦି ଜାତୀୟ ଜୀବନ ନଥାନ୍ତା, ତାହେଲେ ଆମକୁ କଷ୍ଟ ହୁଅନ୍ତା ନାହିଁ। ଅନ୍ୟ କେହି ଆମ ସମ୍ପ୍ରଦାୟକୁ ଗାଳି ଗୁଲଜ କଲେ ଆମକୁ କଷ୍ଟ ହୁଅନ୍ତା ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ଆମେ ଏକ ଜାତୀୟ ଜୀବନ ନେଇ ବଞ୍ଚୁଛୁ। କାରଣ ଜାତୀୟ ଜୀବନ ହିଁ ଜୀବନର ସ୍ରୋତ, ଜାତୀୟ ଜୀବନ ହିଁ ମଣିଷକୁ ବଞ୍ଚିବା ପାଇଁ ଶିଖେଇଥାଏ ତାର ଏକ ସକାରାତ୍ମକ ମନୋବୃତ୍ତି। ଜାତୀୟ ଜୀବନ ହିଁ ମଣିଷକୁ ଉର୍ଜସ୍ୱଳ କରେ, ଜାତୀୟ ଜୀବନ ହିଁ ମଣିଷକୁ ଆଧ୍ୟାତ୍ମିକ ମାର୍ଗରେ ତୋଳି ଧରେ ଏବଂ ସମଗ୍ର ଏକ ମହାଜାଗତିକ ଭାବନା ସୃଷ୍ଟି କରେ ଏହି ଜାତୀୟ ଜୀବନ। ଏବଂ ଜାତୀୟ ଜୀବନ ଦ୍ୱାରା ପୃଥିବୀ ସରସ ସୁନ୍ଦର ହୁଏ ଏବଂ ବଞ୍ଚିବା ପାଇଁ ପ୍ରେରଣା ମିଳିଥାଏ ଜାତୀୟ ଜୀବନରୁ। ଆମ୍ଭମାନଙ୍କ ମଧ୍ୟରେ କୌଣସି କ୍ଷୁଦ୍ର ଭାବନା ରହିବା ଉଚିତ ନୁହେଁ। ଆମ ଜାତିକୁ ନେଇ, ଆମ ଦେଶକୁ ନେଇ, ଆମ ମାଟିକୁ ନେଇ ବିଶେଷ କରି ଆମମାନଙ୍କର ଏଇ ଯଦି ଭ୍ରମ ଆଗରୁ ଥାଏ, ତାହାକୁ ଆମେ ସଂଶୋଧନ କରିନେବା ଉଚିତ। କାରଣ ଜାତୀୟ ଜୀବନର ଆଧାରରେ ବଞ୍ଚୁଥିବା ମଣିଷମାନେ, ଜାତୀୟ ଜୀବନ ଆଧାରରେ ବଞ୍ଚୁଥିବା ଆମ ସ୍ୱର୍ଗୀୟ ପୃଥିବୀର ଆମେ ଏକ ଏକ ଅଧିବାସୀ ଏବଂ ଆମେ ଏହି ଭାବନାକୁ ବଜାୟ ରଖିବା ଉଚିତ। ଏଇଭଳି ଭାବରେ ଅନେକ ଉଦାହରଣ ମଧ୍ୟ ପ୍ରାବନ୍ଧିକ ଆମ ପାଖରେ ଥୋଇଛନ୍ତି, ଯାହାଦ୍ୱାରା କି ଜାତୀୟ ଜୀବନ କିଭଳି ଭାବରେ ବିକଶିତ ହୋଇପାରିବ ଏବଂ ଜାତୀୟ ଜୀବନ କିଭଳି ଭାବରେ ପର୍ଯ୍ୟବସିତ ହେଇଛି ସେଇ ଦେଶମାନଙ୍କ ଉପରେ ଏବଂ ସେଇ ଦେଶ କିଭଳି ଭାବରେ ଅତି କମ୍ ସମୟରେ ଅତି ଉର୍ଦ୍ଧ୍ୱକୁ ଉଠିଛନ୍ତି ଏବଂ ଉନ୍ନତିର ଶିଖର ଦେଶରେ ପହଞ୍ଚି ପାରିଛନ୍ତି, ତାହାର ପ୍ରମାଣ ମଧ୍ୟ ଆମେ ଆଗକୁ ପାଇପାରିବା।
ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ପ୍ରଭାତରୁ ନିଜକୁ ପଚାରିବା ଉଚିତ, ମୁଁ ଯେଉଁ କାର୍ଯ୍ୟ କରୁଛି, ମୋର କାର୍ଯ୍ୟଶୈଳୀ, ମୋ ଦୈନନ୍ଦିନ ଜୀବନର ଯେଉଁ ଜୀବନଚର୍ଯ୍ୟା, ତାହାଦ୍ୱାରା ମୋର କାର୍ଯ୍ୟଶୈଳୀ ଦ୍ୱାରା ଅନ୍ୟ କାହାର କ୍ଷତି ସାଧନ ହେଉନାହିଁ ତ? ଏହାଦ୍ୱାରା ମୋ ମାଆର ମୁଖ ଉଜ୍ଜଳ ହେଉଛି ତ? ଏହାଦ୍ୱାରା ମୋ ଗାଁର ମୁଖ ଉଜ୍ଜଳ ହେଉଛି ତ? ଏହାଦ୍ୱାରା ମୋ ଦେଶର ମୁଖ ଉଜ୍ଜଳ ହେଉଛି ତ? ଏହି ପ୍ରଶ୍ନ ପ୍ରତିନିୟତ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ସକାଳୁ ନିଜେ ନିଜକୁ ପଚାରିବା ଉଚିତ। ତାହେଲେ ହିଁ ଉତ୍ତର ଯାହା ମିଳିବ ତାହା ହିଁ ଜାତୀୟ ଜୀବନ। ଯଦି ଜାତୀୟ ଜୀବନର ସ୍ରୋତରେ ଆମେ ସାମିଲ ହେବା, ଆମେ ଆମକୁ ଏହି ପ୍ରଶ୍ନ ପଚାରିବା, ମୋର କାର୍ଯ୍ୟ ଦ୍ୱାରା ମୋ ଦେଶ, ମୋ ଜାତି, ମୋ ମାଟିର ମାନ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ରହୁଛି ତ? ମୋ ଜାତିର ମାନ ବଢ଼ୁଛି ତ? ମୋ ଜାତିର ଟେକ ବଢ଼ୁଛି ତ? ମୋ ଦେଶର ଟେକ ବଢ଼ୁଛି ତ? ତାହା ହିଁ ଆଜିର ପ୍ରଶ୍ନ। ନିଶ୍ଚିତ ଭାବରେ ଯଦି ମୋର କାର୍ଯ୍ୟଧାରା ନିମ୍ନଗାମୀ ହୁଏ, ଯଦି ମୁଁ କାହାକୁ ଖୋସାମତ କରେ, ଯଦି ମୁଁ କାହାକୁ କୁବାକ୍ୟ କୁହେ, ଯଦି ମୁଁ କୌଣସି ଦେଶ ଓ ଦେଶର ଅମଙ୍ଗଳ ନିମିତ୍ତ କୌଣସି କାର୍ଯ୍ୟଧାରା କରେ, ଏହାଦ୍ୱାରା କ'ଣ ହେବ? ମୋ ଦେଶର ଉପକାର ହେବ? ମୋ ମାଟି ମାଆର ମୁଖ ଉଜ୍ଜଳ ହେବ? ମୋ ଜାତିର ଉନ୍ନତ ହେବ? ମୋ ଜାତିର ଉନ୍ନତି ହେବ? ମୋ ଜାତି କ'ଣ କେବେ ମହିମା ମଣ୍ଡିତ ହୋଇପାରିବ? ଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିବା ଉଚିତ। କାରଣ ଏଭଳି ଚିନ୍ତାଧାରା ମଣିଷକୁ କ୍ଷୁଦ୍ରରୁ କ୍ଷୁଦ୍ରତର ଭାବନା ସୃଷ୍ଟି କରିଥାଏ। ଏଭଳି ଚିନ୍ତାଧାରା ପ୍ରତ୍ୟେକ ମଣିଷକୁ ନିମ୍ନଗାମୀ କରିଥାଏ ଏବଂ ଏହା ଏକ ସ୍ୱାର୍ଥପରତାର ଚରମ ଲକ୍ଷଣ ବୋଲି ନିଜେ ପ୍ରାବନ୍ଧିକ କହିଛନ୍ତି। ସେଦିନ ପ୍ରାବନ୍ଧିକ କହିନଥିଲେ, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ସଦା ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏଇଭଳି ଭାବରେ ସ୍ୱାର୍ଥପର ରହିତ କାର୍ଯ୍ୟ, ସ୍ୱାର୍ଥପରତାକୁ ବଳିଦେବା। ପ୍ରଥମେ ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦେଲେ ହିଁ ଜାତୀୟ ସ୍ୱାର୍ଥର ପରିପ୍ରକାଶ ହୋଇପାରିବ, ଜାତୀୟ ସ୍ୱାର୍ଥର ପରିପୂର୍ଣ୍ଣତା ଆସିପାରିବ। ଏହି ଅର୍ଥରେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋର ଜୀବନ ଯାଉ, ଲକ୍ଷେ ଜାପାନୀ ଲୋକଙ୍କର ଜୀବନ ଯାଉ, କିନ୍ତୁ ଜାପାନ ଜାତିର ମର୍ଯ୍ୟାଦାର କୌଣସି ଆଞ୍ଚ ନ ଆସୁ। ଜାପାନ ଜାତିର ଯେଉଁ ଅସ୍ମିତା, ଯେଉଁ ପରିଚୟ, ଜାପାନିଜ ମାନଙ୍କର ଯେଉଁ ପରିଚୟ, ତାଙ୍କର ଯେଉଁ ଅସ୍ମିତା ଏବଂ ତାଙ୍କର ଯେଉଁ ସ୍ୱାଭିମାନ, ତା ଉପରେ ଆଞ୍ଚ ନ ଆସୁ। ପରନ୍ତୁ ଜଣେ ଜାପାନ ଜାତିର ଜୀବନ ଯାଉ, ଜଣେ ଜାପାନ ଲୋକର ଜୀବନ ଯାଉ, କିମ୍ବା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉ, କିନ୍ତୁ ଜାପାନିଜ ମାନଙ୍କର ଯେଉଁ ଜୀବନଶୈଳୀ, ତାଙ୍କର ଯେଉଁ ଜୀବନର ଯେଉଁ ତାଙ୍କ ସଂସ୍କୃତି, ତାଙ୍କ ସ୍ୱାଭିମାନ, ତାଙ୍କ ପରମ୍ପରା, ତାଙ୍କ ଜାତୀୟତା, ଏହା ବଜାୟ ରହୁ ବୋଲି ପ୍ରତ୍ୟେକ ଜାପାନିଜ ନିଜ ନିଜ ମନରେ ଭାବିଥାନ୍ତି। ଏହା ଏକ ମହାଜାଗତିକ ଭାବନା, ଏହା ଏକ ମହାଜାତୀୟତାର ଭାବନା। ନିଶ୍ଚିତ ଭାବରେ ଜାତିକୁ ଭଲ ପାଉଥିବା, ମାଟିକୁ ଭଲ ପାଉଥିବା ବ୍ୟକ୍ତି ଏହାଠାରୁ ଅଧିକ ଆଉ କ'ଣ ବା ଭାବିପାରିବ? ଏହି ଭାବନା ଯୋଗୁଁ ଜାପାନ ଜାତି ଆଜି ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଏବଂ ଶିଳ୍ପରେ, ସଭ୍ୟତାରେ, ସଂସ୍କୃତିରେ, ଶିକ୍ଷାରେ, ସବୁ କ୍ଷେତ୍ରରେ ପୃଥିବୀରେ ଆଗୁଆ। ଏହି କାରଣରୁ ସେମାନଙ୍କର ଏକତା, ସେମାନଙ୍କର ମନୋବଳ, ଜାତି ପ୍ରତି ଉତ୍ସର୍ଗୀକୃତ ମନୋବୃତ୍ତି, ଦେଶଭକ୍ତି, ତାଙ୍କର ଯେଉଁ ଅପୂର୍ବ ଜାତୀୟତା, ତାହା ନିଶ୍ଚିତ ଭାବରେ ଆମକୁ ସେଥିରୁ ପ୍ରେରଣା ମିଳିଥାଏ, ଆମକୁ ସେଥିରୁ ଅନେକ ଶିକ୍ଷା ମିଳିଥାଏ। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ଭାବନା ହେଉଛି, ମୁଁ ତ ଦିନେ ମରିବି, କିନ୍ତୁ ଆଜି ମଲେ ଯଦି ମୋ ମାଟିର ମହତ୍ତ୍ୱ ବଢ଼ିବ, ମୋ ଜାତିର ମହତ୍ତ୍ୱ ବଢ଼ିବ, ମୋ ଦେଶର ମହତ୍ତ୍ୱ ବଢ଼ିବ, ତାହେଲେ ମୋର ମରିବାରେ କୁଣ୍ଠା ନାହିଁ। ଏହି ଭାବନା ହିଁ ନିୟତ ଭାବରେ ଜାପାନ ଜାତିକୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱଗାମୀ କରୁଅଛି, ଏଥିରେ ସନ୍ଦେହ ନାହିଁ। ସାମଗ୍ରିକ ଭାବରେ କହିବାକୁ ଗଲେ ଏଇଥିପାଇଁ ଜାପାନ ଜାତି ପୃଥିବୀରେ ଏକ ଶ୍ରେଷ୍ଠ ଜାତି, କାରଣ ମୃତ୍ୟୁକୁ ସେ ଭୟ କରନ୍ତି ନାହିଁ। ସବୁଠାରୁ ତାଙ୍କର ବଡ଼ ଭୟ ହେଉଛି ତାଙ୍କ ସ୍ୱାଭିମାନରେ ଆଞ୍ଚ ନ ଆସୁ, ତାଙ୍କ ଜାତୀୟ ଜୀବନରେ ଆଞ୍ଚ ନ ଆସୁ, ତାଙ୍କ ଜାତିରେ କଳଙ୍କ ନ ଲାଗୁ, ତାଙ୍କ ଦେଶରେ କଳଙ୍କ ନ ଲାଗୁ, ତାଙ୍କ ସ୍ୱାଭିମାନରେ କଳଙ୍କ ନ ଲାଗୁ। ଏହା ହିଁ ତ ଜାତୀୟ ଜୀବନ ବାସ୍ତବିକ, ଏହା ହିଁ ତ ଜାତୀୟ ଜୀବନ। ଆଉ ଏଇ କାରଣରୁ ସମଗ୍ର ପୃଥିବୀରେ ଜାପାନ ଜାତିର ମୂଲ୍ୟ ନିଶ୍ଚିତ ରୂପେ ବୃଦ୍ଧି ପାଉଅଛି। ବିଶେଷ କରି କହିବାକୁ ଗଲେ ଏକ ଉଦାହରଣ ମଧ୍ୟ ପ୍ରାବନ୍ଧିକ ଦେଇଛନ୍ତି। ଯଦି ଜାପାନ ଦେଶର ଲୋକମାନେ ଟଙ୍କା କରଜ ନେବା ପାଇଁ ବିଜ୍ଞାପନ ଦିଅନ୍ତି, ତାହେଲେ ପୃଥିବୀର କୋଟି କୋଟି ଶିଳ୍ପପତି, ଧନୀ ଶ୍ରେଣୀର ବ୍ୟକ୍ତିମାନେ ତାଙ୍କୁ ଅନାୟାସରେ ଟଙ୍କା କରଜ ଦେବା ପାଇଁ ଆଗେଇ ଆସିବେ। ଅନାୟାସରେ ତାଙ୍କୁ ଟଙ୍କା କରଜ ଦେବା ପାଇଁ ଆଗେଇ ଆସିବେ। ଏହାର କାରଣ କ'ଣ ନା, ନିଶ୍ଚିତ ରୂପେ ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି ଏବଂ ଯେଉଁମାନେ କଥାର ମୂଲ୍ୟ ବୁଝନ୍ତି, ଯେଉଁମାନେ ଜାତିର ମୂଲ୍ୟ ବୁଝନ୍ତି, ସେମାନେ କେବେ ଠକେଇ କରିବେ ନାହିଁ, ସେମାନେ କେବେ ଅନ୍ୟକୁ ଠକିବେ ନାହିଁ। ସେ ଯେଭଳି ଭାବରେ କରଜ ନେଇଥିବେ, ସେଇଭଳି ଭାବରେ ତାର ସୁଧ ମୂଳ ସହ କରଜ ଉପଯୁକ୍ତ ଦିନ, ସମୟ, ନିର୍ଘଣ୍ଟରେ ସେମାନେ ପଇଠ କରିବେ। ପରନ୍ତୁ ତାଙ୍କର ମୃତ୍ୟୁ ହେଇଯାଉ, ତାଙ୍କର ପ୍ରାଣ ଚାଲିଯାଉ, ସେ କେବେ ହେଲେ ତାଙ୍କର ବଚନରୁ ଓହରି ଯିବେ ନାହିଁ। ଯେମିତି ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ରଘୁକୁଲ ନୀତି ସଦା ଚଲି I, ପ୍ରାଣ ଯାଇ ପରନ୍ତୁ ବଚନ ନ ଯାଇ। ଏହା ହିଁ ଜାପାନ ଜାତିର ଧ୍ୟେୟ ହୋଇଅଛି। ଏହି କାରଣରୁ ପୃଥିବୀର ସର୍ବମାନ୍ୟତା ଲାଭ କରିଛି ଜାପାନ ଜାତି, କାରଣ ସେ ଜାତି ଯାହା କହେ ତାହା ହିଁ କରିଥାଏ। ତେଣୁ ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଯେତେ ଦିନ ପର୍ଯ୍ୟନ୍ତ ଏ ଜାତୀୟ ଜୀବନ, ଏ ଜାତୀୟ ଜୀବନର ଭାବନା ଆମ ମନରେ ସୃଷ୍ଟି ହେଇନାହିଁ। ଆମେ ବୁଝିବାକୁ ହେବ ଯେ ଆମ ମନରେ, ଆମ ଜୀବନରେ ଜାତୀୟ ଜୀବନର ଭାବନା ଆସିନାହିଁ। ଆମେ ଜାତୀୟ ଜୀବନ ରୂପକ ଏକ ସ୍ୱପ୍ନ ବା ସଂକଳ୍ପ କରିନାହୁଁ ବା ଦେଖିନାହୁଁ। ଏହା ହିଁ ଆଜିର ଅନୁଚିନ୍ତା। ଏହାର ଏକ ସୁନ୍ଦର ଉଦାହରଣ ମଧ୍ୟ ପ୍ରାବନ୍ଧିକ କହିଛନ୍ତି। ଗୋଟାଏ ଦେଶୀ କୁକୁରକୁ ଆପଣ ଖୁଆଇ ପୁଆଇ ହୃଷ୍ଟପୁଷ୍ଟ ଭାବରେ ରଖନ୍ତୁ ଏବଂ ଏଇ ଦେଶୀ କୁକୁରଟିକୁ ଗୋଟେ ବିଲୁଆ ଦେଖାଇ ଦିଅନ୍ତୁ ଏବଂ ବିଲୁଆଟିକୁ ଦେଖିଲା ମାତ୍ରେ ଆପଣଙ୍କର ଦେଶୀ କୁକୁରଟି ଲାଙ୍ଗୁଡ଼ ହଲାଇ ଆପଣଙ୍କ କୋଳରେ ପଶିଯିବ ଏବଂ ଏହା ଭୟରେ କାକୁସ୍ଥ ହୋଇ ଥରିବାକୁ ଲାଗିବ। କିନ୍ତୁ ଏଭଳି କାହିଁକି ହୁଏ? କିନ୍ତୁ ସେଇ ଏକା ଉଦାହରଣରେ ଯଦି ଏକ ଡାହାଳ କୁକୁରର ଛୋଟ ଛୁଆଟିକୁ ଦେଖାଇ ଦିଅନ୍ତୁ ଏକ ମହାବଳ ବାଘକୁ, ଏବଂ ଡାହାଳ କୁକୁର ଛୁଆଟି କ'ଣ କରିବ? ଆଗ ଲମ୍ପ ପ୍ରଦାନ କରି ବାଘକୁ ଆକ୍ରମଣ କରିବାକୁ ଉଦ୍ୟତ ହେବ ଏବଂ ସେ ଜାଣେ ଏ ମହାବଳ ବାଘ ତାକୁ ମାରିକି ନିଶେଷ କରିଦେବ, କିନ୍ତୁ ତଥାପି ଆକ୍ରମଣ କରିବାର ଢଙ୍ଗ ପ୍ରଥମେ ଡାହାଳ କୁକୁର ଛୁଆ ହିଁ ଆରମ୍ଭ କରିବ। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଆକ୍ରମଣ କରିବା ଡାହାଳ କୁକୁର ଜାତିର ଲକ୍ଷଣ, ଡାହାଳ କୁକୁର ସ୍ୱାଭିମାନର ଲକ୍ଷଣ, ତାର ଅସ୍ମିତାର ଲକ୍ଷଣ। ଏହି କାରଣରୁ ବଂଶ ପରମ୍ପରା, ଇଜ୍ଜତ, ବୁନିଆଦି ଏହାକୁ ସେ କେବେ ପରିତ୍ୟାଗ କରିପାରିବ ନାହିଁ ଡାହାଳ କୁକୁର ଛୁଆ। ବରଂ ସେ କ୍ଷୀଣକାୟ ହେଉ, ସେ ଆଗ ଲମ୍ପ ପ୍ରଦାନ କରି ମହାବଳ ବାଘକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେବ। ଏହା ହିଁ ତାର ଜାତୀୟ ଜୀବନ, ଏହା ହିଁ ତାର ଜାତୀୟ ଲକ୍ଷଣ। ଆଉ ସେ ଜାଣେ ତାକୁ ମୃତ୍ୟୁବରଣ କରିବାକୁ ହେବ। ଯଦି ଜୀବନ ଭୟରେ ଡାହାଳ କୁକୁରଟି ପଛକୁ ପଳେଇ ଆସୁଥାନ୍ତା ଏବଂ ଲୁଚିଯାଆନ୍ତା ମହାବଳ ବାଘକୁ ଦେଖି ନିଜ ଜୀବନ ଭୟରେ, ତାହେଲେ କ'ଣ ହୁଅନ୍ତା? ସେ ହୁଏତ ବଞ୍ଚି ଯାଇପାରନ୍ତା। କିନ୍ତୁ ପରକ୍ଷଣରେ ଡାହାଳ କୁକୁରର ଜାତୀୟତା, ଡାହାଳ କୁକୁରର ଯେଉଁ ସ୍ୱାଭିମାନ, ସେଥିରେ ଆଞ୍ଚ ଆସିବ। ଏଭଳି ଜାତିକୁ ଆଞ୍ଚ ଆଣିଥିବା ଜାତିରେ ଏଭଳି ଜାତିର କଳଙ୍କ ବୋଳି, ଜାତିର ପରିଚୟକୁ ଲୁଚେଇ, ଜାତିର ସ୍ୱାଭିମାନକୁ ଖିନଭିନ କରି ବଞ୍ଚିବାରେ କି ଲାଭ ଯେ? ଏହା ହିଁ ଡାହାଳ କୁକୁର ଛୁଆ କହିପାରନ୍ତା। ଯଦି ସେ କଥା କହିପାରୁଥାନ୍ତା, ତାକୁ ପଚରାଗଲେ ସେ ଏଇ ଉତ୍ତର ହିଁ ଦେଇପାରନ୍ତା ଯେ ଏମିତି ଜୀବନର ମୂଲ୍ୟ କିଛି ନାହିଁ, ଯେଉଁ ଜୀବନରେ ଜାତିରେ କଳଙ୍କ ଆଣେ, ଯେଉଁ ଜୀବନରେ ଅସ୍ମିତାରେ କଳଙ୍କ ଆଣେ, ଯେଉଁ ଜୀବନରେ ସ୍ୱାଭିମାନରେ କଳଙ୍କ ଆଣେ, ସେମିତି ଏକ ଜୀବନ ଜୀଇବାରେ କିଛି ମୂଲ୍ୟବୋଧ ନାହିଁ। ବାସ୍ତବିକ ପ୍ରାବନ୍ଧିକଙ୍କର ଏ ଆଲୋଚନା ବେଶ ପ୍ରଣିଧାନଯୋଗ୍ୟ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କ'ଣ କରାଗଲେ ଆମ ଜାତୀୟ ଜୀବନର ମାନ ବଢ଼ିବ, ତାହା ହିଁ ଆଜିର ଅନୁଚିନ୍ତା। ଯଦି ମୋତେ ଜଣେ କୁବାକ୍ୟ କୁହେ, ଗାଳି ମନ୍ଦ କରେ, ତାହାଦ୍ୱାରା ମୁଁ ଯଦି ନୀରବ ରହେ ଏବଂ ମୁଁ ନୀରବ ରହିବା ଦ୍ୱାରା ଯଦି ମୋ ଜାତିର ମାନ ବଢ଼ୁଛି, ମୋ ଜାତିର ସମ୍ମାନ ବଢ଼ୁଛି, ତାହେଲେ ମୁଁ ନୀରବ ରହିବାଟା ବିଧେୟ, କାରଣ ଏହାଦ୍ୱାରା ମୋ ଜାତିର ସମ୍ମାନ ବଢ଼ିବ, ମୋ ଜାତିର ମାନ ବଢ଼ିବ। ତେଣୁ ନୀରବ ରହିବାଟା ଏକାନ୍ତ ବିଧେୟ ବୋଲି ଏଠାରେ ମଧ୍ୟ ପ୍ରାବନ୍ଧିକ କହିଛନ୍ତି। ବିଶେଷ କରି ଏହି ପ୍ରବନ୍ଧର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ପିଲାମାନେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।